ଲଣ୍ଡା ହେଇଥିବାରୁ ଚିହ୍ନି ପାରିଲାନି ଆପ୍ଲିକେସନ। ସାହାଯ୍ୟ ହେଲା ସାଙ୍ଗରେ କାମ କରୁଥିବା ଜଣେ ମହିଳାଙ୍କ ବାଳ। ମାନେ ବାଳ ପାଇଁ ବାଳ ଧନ୍ଦା। ଏଭଳି ଚମତ୍କାର ଘଟଣାଟିଏ ସାମ୍ନାକୁ ଆସିଛି ତେଲେଙ୍ଗାନାର ମେହବୁବାବାଦ କୁମଟିପଲ୍ଲୀ ଅଞ୍ଚଳରୁ। ଘଟଣାଟି ଏମିତି, ସେ ଅଞ୍ଚଳର ଶ୍ରୀନିବାସ ନାମକ ଜଣେ ଯୁବକ ମନରେଗା କାମ କରନ୍ତି। ତେବେ ନିଜର କୌଣସି ମାନସିକ ପୂରଣ ହେବାରୁ ଅନତି ଦୂରରେ ଥିବା ଏକ ମନ୍ଦିରକୁ ଯାଇଥିଲେ ଏବଂ ମାନସିକ ପୂରଣ ସକାଶେ ସେଠି ନିଜର ବାଳ ଦାନ କରିଥିଲେ ବା ଲଣ୍ଡା ହେଇଥିଲେ। ଗାଁକୁ ଫେରିବା ପରେ ପୁଣି ଫେରିବାକୁ ପଡେ ନିଜର କର୍ମସ୍ଥଳୀକୁ ବା ଯୋଉଠି କାମ କରନ୍ତି। କିନ୍ତୁ କାମ କରିବାକୁ ଗଲାବେଳେ ଯେତେବେଳେ ସେଠିକାର ଠିକାଦାର ୟାଙ୍କର ରେଜିଷ୍ଟ୍ରେସନ ପାଇଁ ଫଟୋ ବା ଭିଡିଓ ନିଅନ୍ତି, ସେତେବେଳେ ୟୁଜ୍ କରୁଥିବା ଆପ୍ଲିକେସନଟି ମନା କରେ ଯେ ଇଏ ଲୋକଟି ସେ ଲୋକ ନୁହେଁ ବୋଲି। ତାପରେ ଆଗ ପଛ, ବାମ ଡାହାଣ, ଉପର ତଳ ଯେତେ ପ୍ରକାରର ଚେଷ୍ଟା କଲେ ମଧ୍ୟ ଆପ୍ଲିକେସନଟି କୌଣସି ପ୍ରକାରରେ ରିସିଭ କଲାନି ୟାଙ୍କର ରେଜିଷ୍ଟ୍ରେସନ। ଶେଷରେ ନିରୁପାୟ ହୋଇ ଗୋଟେ ଅଭିନବ ଉପାୟ ଚିନ୍ତା କଲେ। ସାଙ୍ଗରେ କାମ କରୁଥିବା ଜଣେ ମହିଳାକୁ ପାଖରେ ଛିଡା କରି ତାଙ୍କ ବାଳକୁ ଆଣି ନିଜ ମୁଣ୍ଡରେ ଥୋଇ ଫଟୋ ଉଠେଇଲେ ବା ରେଜିଷ୍ଟ୍ରେସନ କରିବାକୁ ଚେଷ୍ଟା କଲେ। ଆଉ ତାପରେ ରେଜିଷ୍ଟ୍ରେସନ ସକ୍ସେସଫୁଲ। ମାନେ ଆପ୍ଲିକେସନ ତାପରେ ଯାଇ ଚିହ୍ନିଲା ଯେ ଏଇ ଲୋକଟି ସେଇ ଲୋକ ବୋଲି। ତାହେଲେ ମୋରାଲ ଅଫ the fact, ବାଳ ପାଇଁ ବାଳ ଧନ୍ଦା।